ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅକ୍ଷୟ ଆପଣମାନଙ୍କୁ ସ୍ୱାଗତ କରୁଛି ଇଡି ଅକ୍ଷୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Friends, good morning to all of you. ସାଙ୍ଗମାନେ, ଆମେମାନେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 4Dର 4 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା 5 ନମ୍ବର। 5 ନମ୍ବର ଫାଷ୍ଟ ଭିଡ଼ିଓ କ'ଣ ଦେଲା? A to the power 4 plus a square plus 1। ଆକୁ ଆମେ କ'ଣ କରିବା ନା ଉତ୍ପାଦକରେ ବିଶ୍ଳେଷଣ କରିବା। ତାକୁ ଆମେ କ'ଣ କରିବା? ପ୍ରଥମେ ଏ ଫୋର୍ଥଟାକୁ ସ୍କୋୟାରରେ କନଭର୍ଟ କରିବା। ତ ଏ ଫୋର୍ଥ ଆମେ କାହାର ସ୍କୋୟାର କରିପାରିବା? ଏ ସ୍କୋୟାର ହୋଲ୍ ସ୍କୋୟାର କରିପାରିବା। ଓକେ, ଏ ସ୍କୋୟାର ହେଇଗଲା ପ୍ଲସ୍ 2ab, 2 ଏର ମୂଲ୍ୟ କେତେ? ଏ ସ୍କୋୟାର, ବିର ମୂଲ୍ୟ କେତେ? 1, 1ର ପ୍ଲସ୍ ବି ସ୍କୋୟାର। କିନ୍ତୁ ଆମକୁ ଏଠି ଦେଇଛି କ'ଣ? ଏ ଟୁ the 4 ଦେଇଛି, ଏ ଟୁ the 4 ଲେଖିଦେଲେ। 1 ଦେଇଛି, 1 ସ୍କୋୟାର 1, ଏ ସ୍କୋୟାର ଦେଇଛି, କିନ୍ତୁ ଆମେ ଏଠି କେତେ 2ab। ତ ଆମକୁ ଗୋଟେ ଏ ସ୍କୋୟାର ଦରକାର ଥିଲା, କିନ୍ତୁ ଆମେ ଦୁଇଟା ଏ ସ୍କୋୟାର କରିଦେଲେ। ତ ଆମେ ଏଠି କ'ଣ କରିବା ନା ଏଇଠି ଗୋଟେ ଏ ସ୍କୋୟାର ମାଇନସ୍ କରିଦେବା। ଓକେ, ଦୁଇଟା ଥିଲା, ଦୁଇଟା ଗୋଟେ ମାଇନସ୍ କରିଦେଲା, ଗୋଟେ ରହିଲା। କିଛି ଅସୁବିଧା ହେଲା? କିଛି ଅସୁବିଧା ହେଲାନି। ବର୍ତ୍ତମାନ ଆମେ ଦେଖିଲେ କ'ଣ ହେଲା ନା a square plus 2ab plus b square। ତ ଏଇଟା କ'ଣ ହେଲା? ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ହେଇଗଲା। A square plus 1 whole square କେତେ ହେବ? A square whole square plus 2 a square b, ବିର ମୂଲ୍ୟ 1 ପ୍ଲସ୍ ବି ସ୍କୋୟାର ମାନେ 1ର ସ୍କୋୟାର। ଏଇ ମାଇନସ୍ ଏ ସ୍କୋୟାରଟା ଆମେ କ'ଣ କରିବା ନା ଆକୁ ବି ଆମେ ସ୍କୋୟାର କନଭର୍ଟ କରିଦେବା। ତ ଏଇ ଦୁଇଟାକୁ ଆମେ ବର୍ତ୍ତମାନ ଗୋଟେ ଗୋଟେ ସଂଖ୍ୟା ଭାବିଦେବା, a square minus b square। ତ ଏଠି ଫର୍ମୁଲା କ'ଣ ପଡ଼ିବ? A plus b whole a minus b। ତାର କେତେ ହେଇଯିବ? A square plus 1 plus a whole into a square plus 1 minus a। Okay, ତ ଏ କ'ଣ ହେବ ବର୍ତ୍ତମାନ ସଜେଇଦେବା, a square plus a plus 1 whole into a square minus a plus 1। ବୁଝିପାରିଲେ? ଏଇଠି ଗୋଟେ ଥିଲା, 2ab ଯେହେତୁ ଦୁଇଟା ହେଇଗଲା, ଦୁଇଟାରୁ ଆମେ ଗୋଟେ ମାଇନସ୍ କରିଦେଲେ, ଯେଉଁଟା ମାଇନସ୍ କରିଥିଲେ ତାକୁ ଆମେ ସ୍କୋୟାର ଫର୍ମକୁ ଆଣିଲେ। ତ ଏଇ ଦୁଇଟା, ଏଇଟା ଦୁଇଟା ନୁହେଁ, ଆମେ ଗୋଟେ ଭାବିବା। ତ a square minus b square ଫର୍ମକୁ ପଳେଇ ଆସିଲା। Okay, next second bit. Second bit କ'ଣ ଦେଲା ନା 4x to the power 4 plus 1। ଆକୁ ଆମେ କେମିତି କରିବା? ଠିକ୍ ସେମିତି ଫାର୍ଷ୍ଟ ବିଟ୍ ଯେମିତି କରିଥିଲେ, ଆକୁ ପ୍ରଥମେ ସ୍କୋୟାର ଫର୍ମକୁ ଆଣିବା। ତ ଏଇଟା କାହାର ସ୍କୋୟାର, ସ୍କୋୟାର ଫର୍ମକୁ ଆସିବ। 4ଟା କେତେ 2 ଲେଖିଦେବା, ଏକ୍ସ ଏକ୍ସ ଏଠି ସ୍କୋୟାର କରିଦେବା ର ହୋଲ୍ ସ୍କୋୟାର। ତ 2ର ସ୍କୋୟାର 4, ଏ ସ୍କୋୟାର ସ୍କୋୟାର ହେବ କେତେ? ଏ ସ୍କୋୟାର 4 ହେବ। ଏ ସ୍କୋୟାର ପଳାଇଲା, ପ୍ଲସ୍ 2ab, 2 into ଏର ମୂଲ୍ୟ କେତେ? 2 x square plus 2a, ବିର ମୂଲ୍ୟ କେତେ? 1 ପ୍ଲସ୍ ବି ସ୍କୋୟାର। ତ କିନ୍ତୁ ଏଠି କ'ଣ ଆମକୁ ଏଇଟା ଦେଇନି ନା, ଆମକୁ 4 x to the 4 ଦେଇଛି, ଏଇଟା ଲେଖିଦେଲେ, ଏ ଦେଇଛି, ଏ ସରି 1 ଦେଇଛି, 1 ସ୍କୋୟାର କରିଦେଲେ। କିନ୍ତୁ ଏଇଠୁ ଆମେ କହିଲେ 2 into 2 x square into 1 କରିଦେଲେ, ଏଇଟା ଦେଇନି ଆମର। ତ ଆମେ ଏଇଟା କ'ଣ କରିବା? ଏଇଟା ଆମେ ମାଇନସ୍ କରିଦେବା। ତ ମାଇନସ୍ କରିଦେଲେ ଆମେ କେତେ କରିବା? 4 x to x square କରିଦେବା। 2 ଦୁଗୁଣେ 4 x square, 4 x square minus କରିଦେଲେ। ତ ଏଇଟା ବର୍ତ୍ତମାନ କ'ଣ ହେଇଗଲା ନା ଏଇଟା ଏ, ଏଇଟା b, a square plus 1, 2 x square plus 1ର whole square minus ଏଇଟା କାହାର ସ୍କୋୟାର ହେବ? ଏଇଟା କେତେ? 2 ଏକ୍ସର ସ୍କୋୟାର ହେଇଯିବ, 2 ଏକ୍ସର ହୋଲ୍ ସ୍କୋୟାର। ତ a square minus b square, ତାକୁ ଆମେ କ'ଣ କରିବା? 2 x square plus 1 plus 2x whole into 2x square plus 1 minus 2x, a plus b whole a minus b। ତାକୁ ଆମେ ପୁଣି ସଜାଡ଼ି ଦେବା, 2x square plus 2x plus 1 whole into 2x square minus 2x plus 1। First bit ଯେମିତି ହେଲା, ସେକେଣ୍ଡ ବିଟ୍ ବି ସେମିତି ହେଲା। ଥାର୍ଡ଼ ବିଟ୍ କ'ଣ ଦେଲା? ଥାର୍ଡ଼ ବିଟ୍ ଦେଲା ଯେ x to the power 4 plus 36 x square y square plus 1296 y to the power 4। ଆକୁ ଆମେ କେମିତି କରିବା? ଇଏ ଯେମିତି ହେଲା, ଇଏ ବି ସେମିତି ହେବ।
ପ୍ରଥମେ ସ୍କୋୟାର ଫର୍ମକୁ ଆଣିବା। ତ ଏକ୍ସ ସ୍କୋୟାର ହୋଲ୍ ସ୍କୋୟାର ହେଇଯିବ ଏଇଟା। ତ ଏକ୍ସ ସ୍କୋୟାର ଫୋର୍ ହେଇଗଲା, plus two a b, two into ଏର ମୂଲ୍ୟ କେତେ? ଏକ୍ସ ସ୍କୋୟାର। ବିର ମୂଲ୍ୟ ଏଇଟା ହେଉଛି ବି, 1296ଟା ହେଉଛି ବିର ମୂଲ୍ୟ, 1296 y to power four ହେଉଛି ବିର ମୂଲ୍ୟ। ତ ଏଇଟା ଆମେ ବି କେତେ ପାଇବା? 1296ଟା କାହାର ବର୍ଗମୂଳ, ସରି, କାହାର ବର୍ଗ? 36ର। 36ର ବର୍ଗ ହେଉଛି 1296। ତ ଏଇଟା ଆମେ କ'ଣ କରିବା ନା ଇଣ୍ଟୁ ବିର ମୂଲ୍ୟ କେତେ? 36 Y square, କାରଣ y square into y square y to power four ହେବ। ତ ଏଇଟା a square plus two a b plus b square, b square ମୂଲ୍ୟ କେତେ? 36 Y square whole square. ତ ଏଇଟା ଆମେ କ'ଣ ଦେଖିବା ନା ଏକ୍ସ ଟୁ ପାୱାର ଫୋର୍ଟା ହେଇଗଲା, 12 9 1296 ୱାଇ ଟୁ ପାୱାର ଫୋର୍ଟା ହେଇଗଲା। କିନ୍ତୁ ଏଇଟା ମୁଁ ଦେଇଛି କେତେ? 36 ଏକ୍ସ ସ୍କୋୟାର ୱାଇ ସ୍କୋୟାର ଦେଇଛି। କିନ୍ତୁ ଏଇଠି କ'ଣ ଟୁ ଇଣ୍ଟୁ 36 72, 72 ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେଇଗଲା। ଆମକୁ 36 ଦେଇଛି କିନ୍ତୁ 72 ହେଇଗଲା। ତ ଆମେ କ'ଣ କରିବା ନା ମାଇନସ୍ 36 ଏକ୍ସ ସ୍କୋୟାର ୱାଇ ସ୍କୋୟାର କରିଦେବା। ମାଇନସ୍ କରିଦେଲେ ସମାନ ହେଇଯିବ। ତ ବର୍ତ୍ତମାନ ଇଏ କ'ଣ ହେଇଗଲା ନା x square plus 36 y square whole square ହେଇଗଲା। ଏଇ ଭ୍ୟାଲୁଟା ଆମେ ଏତିକି ହେଇଗଲା। ଏଇଟା କ'ଣ ହେବ? ମାଇନସ୍ 36 ଏକ୍ସ ସ୍କୋୟାର ୱାଇ ସ୍କୋୟାରଟାକୁ କେତେ? ସିକ୍ସ ଏକ୍ସ ୱାଇର ହୋଲ୍ ସ୍କୋୟାର ଲେଖିପାରିବା। ତ a square minus b square ଫର୍ମକୁ ପଳେଇ ଆସିଲା। ତାକୁ ଆମେ କ'ଣ କରିବା ନା a square minus b square ଫର୍ମକୁ ଆସିବ, ଆମେ କ'ଣ କରିବା ନା a plus b whole a minus b ଫର୍ମକୁ ଆଣିବା ଭାରି ଆମେ। ତ ଏର ମୂଲ୍ୟ କେତେ? X square plus 36 y square. ତ ଏର ମୂଲ୍ୟ ଲେଖିଦେବା x square plus 36 y square, a plus b, ବିର ମୂଲ୍ୟ କେତେ? Six x y plus six x y whole into a minus b, ଏର ମୂଲ୍ୟ କେତେ? X square plus 36 y square minus six x y। ବୁଝିହେଲା? ଆକୁ ଆମେ ପ୍ରଥମେ କ'ଣ କଲେ ନା ସ୍କୋୟାର ଫର୍ମକୁ ଆଣିଲେ ହେରି, ଏକ୍ସ ସ୍କୋୟାର ହୋଲ୍ ସ୍କୋୟାର କରିଦେଲେ, ଏକ୍ସ ସ୍କୋୟାର ଫୋର୍ ହେଇଗଲା। ଆକୁ ଆମେ କ'ଣ କରିବା ନା ତା two a b, two into ଏର ମୂଲ୍ୟ କେତେ? ଏକ୍ସ ସ୍କୋୟାର। ବିର ମୂଲ୍ୟ କେତେ? ଏଇଟା ହେଉଛି ବିର ମୂଲ୍ୟ, ଏଇଟା ହେଉଛି ବି। 36 ଗୁଣନ 36 କେତେ? 636, ଛଅ ତିନି, ଛଅ ତିନି ଅଠର, ଦୁଇ 21, ଛଅ ତିନି ଅଠର, ତିନି 21, 318, ତିନି ତିନି ନଅ ଏକ 10। ତ ଏ କେତେ? ଛଅ ନଅ ଦୁଇ ଏକ 1296 ହେଇଗଲା। 1296 36ର ସ୍କୋୟାର। ତ 1296 ଜାଗାରେ କେତେ? 36 ୱାଇ ସ୍କୋୟାର କରିଦେଲେ, 36 ସ୍କୋୟାର 1296, ୱାଇ ସ୍କୋୟାର ସ୍କୋୟାର ହେଇଯିବ, ୱାଇ ଟୁ ପାୱାର ଫୋର୍ ହେଇଯିବ। ତ ଏଇଟା କେତେ? A plus b, a plus Veer whole square ଫର୍ମକୁ ପଳେଇ ଆସିଲା। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 36 ଏକ୍ସ ସ୍କୋୟାର ୱାଇ ସ୍କୋୟାର ଆମେ କ'ଣ କରିବା ନା ସିକ୍ସ ଏକ୍ସ ୱାଇ ଲେଖିଦେବା। 636, x into x x square, y into y y square। ଏ ଫର୍ମଟା ଆମେ ଏଇଠାରେ ଲେଖିଦେବା। ତ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଫର୍ମକୁ ପଳେଇ ଆସିଲା। ତ ଏ କ'ଣ ହେଲା ନା a plus b whole into a minus b, x square plus 36 y square plus 6 x y whole into x square plus 36 y square minus 6 x y। ତାହେଲେ ଆକୁ ଆମେ କ'ଣ କରିବା ନା ସଜାଡ଼ି ଦେବା। X square plus six x y plus 36 y square whole into x square minus 6xy plus 36y square। ବୁଝିହେଲା? Next bit, IV bit କ'ଣ ଦେଲା? X to the power 4 plus 9 x square y square plus 81 y to the power 4। ତାକୁ ଆମେ କ'ଣ କରିବା? ଆକୁ ଆମେ ଠିକ୍ ସେମିତି କ'ଣ କରିବା? ସ୍କୋୟାର ଫର୍ମକୁ ଆଣିବା। ତ ଏକ୍ସ ଟୁ ପାୱାର ଫୋର୍ଟା ଆମେ କ'ଣ ଲେଖିବା? ଏକ୍ସ ସ୍କୋୟାର ର ହୋଲ୍ ସ୍କୋୟାର ଲେଖିବା। ବୁଝିହେଲା? ଓକେ, ଆଉ ଥରେ କରିଦେଉଛି। ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର ଲେଖିଦେଲେ, plus two a b, two into ଏର ମୂଲ୍ୟ କେତେ ଆସିଲା? X square, x square into ବିର ମୂଲ୍ୟ କେତେ? ଏଇଟା ହେଉଛି ବି, ମାନେ ଏଇଟା ବି ସ୍କୋୟାର ଫର୍ମ ଅଛି। ତ ଏଠି ବିର ମୂଲ୍ୟ କେତେ ଆସିବ? 81ର ବର୍ଗମୂଳ କେତେ ଆସିବ? 9। ୱାଇ ଟୁ ପାୱାର ଫୋର୍ଟାକୁ ଆମେ କ'ଣ ଲେଖିବା? ୱାଇ ସ୍କୋୟାର ଲେଖିବା। ତ ଏଠି ବିର ମୂଲ୍ୟ କେତେ ଆସିଲା? Nine y square into nine y square। A square plus two a b plus b square, b square ମୂଲ୍ୟ କେତେ? Nine y square whole square। ନଅ ନଅ 81, ୱାଇର ସ୍କୋୟାରର ହୋଲ୍ ସ୍କୋୟାର ହେଇଯିବ ୱାଇ ଟୁ ପାୱାର ଫୋର୍। ତ ଏଇଟା ଆମେ କ'ଣ ଦେଖିଲେ ନା ଏକ୍ସ ଟୁ ପାୱାର ଫୋର୍ ଦେଇଥିଲା, ଏକ୍ସ ଟୁ ପାୱାର ଫୋର୍ଟାକୁ ଲେଖିଦେଲେ। 81 ୱାଇ ସ୍କୋୟାର ୱାଇ ଫୋର୍ ଦେଇଥିଲା, 81 ୱାଇ ଫୋର୍ ତାକୁ ଲେଖିଦେଲେ। କିନ୍ତୁ ଏଠି କେତେ plus nine x square y square ଅଛି, କିନ୍ତୁ ଏଇଟା ଆମର କେତେ? ନଅ ଦୁନ 18, 18 ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେଇଗଲା। ତ ଏଇଠି ଆମେ କ'ଣ କରିବା ନା nine x square y square ଲେଖିଦେବା। ବୁଝିହେଲା? ତ ଏଇଟା ଆମେ କ'ଣ କରିବା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଣିବା ହାରି। ଏ ପ୍ଲସ୍ ବି, ବିର ମୂଲ୍ୟ କେତେ? 9 y square, a plus Veer whole square minus 9 x square y square କେତେ ଲେଖିବା? 3 ଏକ୍ସ ୱାଇର ହୋଲ୍ ସ୍କୋୟାର। ତିନି ତିରିକି ନଅ, x x into x x square, ୱାଇର square ହେଉଛି ୱାଇ ସ୍କୋୟାର। ତ ଏଇଟା କ'ଣ a plus b whole a minus b ଫର୍ମକୁ ପଳେଇ ଆସିଲା। ତ ବର୍ତ୍ତମାନ ଆମେ ଏଇଟା କ'ଣ କରିବା ନା a plus b whole a minus a square minus b ସ୍କୋୟାରଟା କ'ଣ ଲେଖା ନା a plus b whole a minus b ଫର୍ମକୁ ଆଣିବା ଭାରି। ତାହେଲେ କ'ଣ କରିବା ନା ଏର ମୂଲ୍ୟ କେତେ ନା x square plus 9 y square, ଏଇଟା ହେଉଛି ଏ ପ୍ଲସ୍ ବି, ବିର ମୂଲ୍ୟ କେତେ? 3 x y plus 3 x y whole into a minus b, x square plus 9 y square minus 3 x y। ତାକୁ ଆମେ ପୁଣି ସଜାଡ଼ି ଦେବା, x square plus 3 x y plus 9 y square whole into x square minus 3 x y plus 9 y square। ବହୁତ ଇଜି ଜିନିଷ। ନେକ୍ସଟ ବିଟ୍ କ'ଣ ଦେଲା? ଭି ବିଟ୍ ଦେଲା ଯେ x to the power 4 plus 16 x square plus 256। ବାସ୍, ଏଇଟା କେମିତି ହେବ? ଏ ଠିକ୍ ସେମିତି ହେବ। ଆକୁ ଆମେ ପ୍ରଥମେ ସ୍କୋୟାର ଫର୍ମକୁ ଆଣିବା, ଏକ୍ସ ସ୍କୋୟାର ହୋଲ୍ ସ୍କୋୟାର କରିଦେବା। ଏକ୍ସ ସ୍କୋୟାର ହୋଲ୍ ସ୍କୋୟାର ହେଇଗଲା, ପ୍ଲସ୍ 2 a b, 2 into ଏର ମୂଲ୍ୟ କେତେ? ଏକ୍ସ ସ୍କୋୟାର, ବିର ମୂଲ୍ୟ 256, ସରି, ବି ସ୍କୋୟାର ମୂଲ୍ୟ କେତେ? 256, ମାନେ ବିର ମୂଲ୍ୟ କେତେ? 256ଟା କାହାର ବର୍ଗମୂଳ? 16ର, ଇଣ୍ଟୁ ବିର ମୂଲ୍ୟ କେତେ? 16 ପ୍ଲସ୍ ବି ସ୍କୋୟାର, 16ର ହୋଲ୍ ସ୍କୋୟାର। ତ a square plus 2 a b plus b square। ତ ଏଇଟା ଆମକୁ କେତେ 16 ଏକ୍ସ ସ୍କୋୟାର ଦେଇଥିଲା, କିନ୍ତୁ ଆମର ଏଇଠି ହେଇଗଲା କେତେ? 16 ଦୁଗୁଣେ 32, 32 ଏକ୍ସ ସ୍କୋୟାର ହେଇଗଲା। ତ ଏଇଟା ଆମେ କ'ଣ କରିବା ନା 16 ଏକ୍ସ ସ୍କୋୟାରରେ ମାଇନସ୍ କରିଦେବା। ତ 32 ଏକ୍ସ ସ୍କୋୟାରରୁ 16 ଏକ୍ସ ସ୍କୋୟାର ଗଲେ କେତେ? 16 ଏକ୍ସ ସ୍କୋୟାର ରହିଲା। ତ ଇଏ କ'ଣ ହେଇଗଲା ନା a square plus 2 a b plus b square form ପଳେଇ ଆସିଲା। ତ ଏ ପ୍ଲସ୍ ବି, ବିର ମୂଲ୍ୟ କେତେ? 16 ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square minus 16 x square ଆମେ କେତେ ଲେଖିବା? 4 ଏକ୍ସର ହୋଲ୍ ସ୍କୋୟାର ଲେଖିଦେବା। ତ ଏ ପ୍ଲସ୍ ବିର whole square minus, sorry, a square minus b square ଫର୍ମକୁ ପଳେଇ ଆସିଲା। ତାକୁ ଆମେ କ'ଣ କରିବା ନା a plus b whole a minus b ଲେଖିଦେବା, plus 4 x whole into x square plus 16 minus 4 x। Okay, ତାକୁ ବର୍ତ୍ତମାନ ତ ସଜାଡ଼ି ଦେବା। ଓକେ, ବହୁତ ଜିନିଷ। ବର୍ତ୍ତମାନ ଦେଖିବା 6 ନମ୍ବର। 6 ନମ୍ବର ଫାଷ୍ଟ ବିଟ୍ କ'ଣ ଦେଲା? A square plus 6 a plus 9 minus b square। ଆଉ ଆମେ କ'ଣ କରିବା? ଏ ସ୍କୋୟାରଟା କେତେ? ଏର whole square plus 2 a b, 2 a ମୂଲ୍ୟ କେତେ? ଏ, ବିର ମୂଲ୍ୟ କେତେ? ନଅ, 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 ନଅଟାକୁ ଆମେ କ'ଣ ଲେଖିବା? ତିନିର ସ୍କୋୟାର, ତ 3 ପ୍ଲସ୍ ବି ସ୍କୋୟାର, ତିନିର ହୋଲ୍ ସ୍କୋୟାର ମାଇନସ୍ ବି ସ୍କୋୟାରଟା ଆମେ କ'ଣ ଲେଖିବା? ବିର ହୋଲ୍ ସ୍କୋୟାର କରିଦେବା। ବୁଝିହେଲା? A square plus 2 a b plus b square, 2 a b, 2 into a 2 a plus into 3 6 a, 6 6 ହେଲା। ତ ଏଇଟା କ'ଣ ହେଇଗଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା, ଏ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର, ଏ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ ବିର ହୋଲ୍ ସ୍କୋୟାର। ତ a square minus b square form ପଳେଇ ଆସିଲା। ତ a plus 3 plus b whole into a plus 3 minus b। ତାକୁ ଆମେ କ'ଣ କରିବା? ସଜାଡ଼ି ଦେବା, a plus b plus 3 whole into a minus b plus 3। 5 ନମ୍ବର ଯେମିତି, 6 ନମ୍ବରରେ ସେମିତି, ଟିକେ ଖାଲି ଏପଟ ସେପଟ ଦେଇଛି। ନେକ୍ସଟ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଦେଲା? A square minus 4 a plus 4 minus c square। ଆକୁ ଆମେ କ'ଣ କରିବା? ପ୍ରଥମେ ଏ ସ୍କୋୟାର ଫର୍ମକୁ ଆଣିବା। A square minus 2 a b, 2 into ଏର ମୂଲ୍ୟ କେତେ? ଏ ଇଣ୍ଟୁ ବିର ମୂଲ୍ୟ କେତେ? 4 ଦେଇଛି, 4 ମାନେ ଏଇଟା କେତେ? 2 ହେଇଯିବ, ପ୍ଲସ୍ ବି ସ୍କୋୟାର, ତ 2ର ହୋଲ୍ ସ୍କୋୟାର, 2ର square 4। A square minus 2 a b plus b square, ସିଟାକୁ କ'ଣ ଲେଖିବା? ମାଇନସ୍ ସି, ସିର ହୋଲ୍ ସ୍କୋୟାର। ତ ଏଇଟା କ'ଣ ହେଇଗଲା ନା ଏବେ ଏ ମାଇନସ୍ ଟୁର ହୋଲ୍ ସ୍କୋୟାର ସୂତ୍ର ପଳେଇଲା। A square minus 2 a b plus b square equal କେତେ? ଏ ମାଇନସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ ସି ର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ଆମେ କ'ଣ କରିବା ନା a square minus b square ଫର୍ମକୁ ପଳେଇ ଆସିଲା, ତାକୁ ଆମେ କ'ଣ କରିବା? A plus b whole a minus b ଫର୍ମକୁ ଆଣିବା। ଓକେ, ତ କ'ଣ କରିବା ନା a minus 2 plus c Whole into a minus 2 minus 3। ତାକୁ ଆମେ ସଜାଡ଼ି ଦେବା, a plus c minus 2 whole into a minus c minus 2। Okay, ବହୁତ ଇଜି ଜିନିଷ। Third bit, 4a square minus 4a plus 1 minus 9b square। ଏଇଟା କେମିତି ହେବ? ଆକୁ ଆମେ ଏ ସ୍କୋୟାର ଫର୍ମକୁ ଆଣିବା, ତ 2 ଏର ହୋଲ୍ ସ୍କୋୟାର କରିଦେବା। 2 ଏର ହୋଲ୍ ସ୍କୋୟାର କେତେ ଆସିବ? 2 ଦୁଗୁଣେ 4, a into a, a square, 4 a square ହେଇଗଲା, minus 2 a b, 2 into ଏର ମୂଲ୍ୟ 2 a into b, b square କେତେ? 1 ଦେଇଛି, ତ ବିର ମୂଲ୍ୟ କେତେ? 1 into b plus b square minus 9 b square କେତେ ଲେଖିବା? 3 ବିର ହୋଲ୍ ସ୍କୋୟାର। ତ a square minus 2 a b plus b square। ତାର କେଉଁ ଫର୍ମ ପଳେଇ ଆସିଲା? 2 ଏ ମାଇନସ୍ 1ର ହୋଲ୍ ସ୍କୋୟାରକୁ ପଳେଇ ଆସିଲା, ମାଇନସ୍ 3 ବିର ହୋଲ୍ ସ୍କୋୟାର। ତ a square minus b square ଫର୍ମକୁ ପଳେଇ ଆସିଲା। ତାକୁ ଆମେ କ'ଣ କରିବା? Plus a plus b whole into a minus b। ତାକୁ ସଜାଡ଼ି ଦେବା ଆମେ ପୁଣି। ତାପରେ 2a plus 3b minus 1 whole into 2a minus 3b minus 1। Okay, next bit, fourth ବିଟ୍ଟା ନ କରିକି ଦୁଇଟାକ ସେମ୍ ଦେଇଛି, ମୁଁ ଲାଷ୍ଟ ବିଟ୍ଟା କରିଦେଉଛି। ଓକେ, ଭି ବିଟ୍ କ'ଣ ଦେଲା? 16a square minus 24ab plus 9b square minus 25c square। ତାକୁ ଆମେ କ'ଣ କରିବା? 16 ଏ ସ୍କୋୟାର ଆମେ କ'ଣ କରିବା? ଏ ସ୍କୋୟାର ଫର୍ମକୁ ଆଣିବା। ତ ଏଇଟା କେତେ? 4 ଏର ହୋଲ୍ ସ୍କୋୟାର ହେଇଯିବ, a square minus 2 a b, ଯେହେତୁ ମାଇନସ୍ ମାଇନସ୍ 2, ଏର ମୂଲ୍ୟ କେତେ? 4 ଏ ଇଣ୍ଟୁ ବିର ମୂଲ୍ୟ 4 ଦୁଗୁଣେ 8, 8 ତିରି 24, ତ 3 ବି, ବିର ମୂଲ୍ୟ 3 ବି ହେଇଗଲା, ପ୍ଲସ୍ ବି ସ୍କୋୟାର, ବିର ମୂଲ୍ୟ କେତେ? 3 ବି, 3 ବିର ହୋଲ୍ ସ୍କୋୟାର ମାଇନସ୍ 25 ସ୍କୋୟାର କେତେ ଲେଖିବା? 5 ସିର ହୋଲ୍ ସ୍କୋୟାର। ତ ଏ କ'ଣ ହେଇଗଲା? 4 ଏ ମାଇନସ୍ 3 ବିର ହୋଲ୍ ସ୍କୋୟାର ଫର୍ମକୁ ପଳାଇଗଲା। A square minus 2 a b plus b square। ତ ଏଇଟା କ'ଣ ହେଇଗଲା? 4 ଏ ମାଇନସ୍ 3 ବିର ହୋଲ୍ ସ୍କୋୟାର ମାଇନସ୍ 5 ସିର ହୋଲ୍ ସ୍କୋୟାର। ଇଏ ତ କ'ଣ ହେଇଗଲା ଏବେ ବର୍ତ୍ତମାନ? A square minus b square ଫର୍ମକୁ ପଳାଇ ଆସିଲା। ତ ଏ ସ୍କୋୟାର 4 ଏ, ତ ଏଇଟା କ'ଣ a plus b whole a minus b ହେବ, 3 a, sorry, 4 a minus 3 b plus 5 c whole into 4 a minus 3 b plus 5 c। ବୁଝିହେଲା? ଫୋର୍ଥ ବିଟା ବି କରିଦେଉଛି, କାଳେ କାହାର କିଛି ଡାଉଟ୍ ରହିଥିବ। A square minus 6 a b plus 9 b square minus 16 c square। ଆଉ କ'ଣ କରିବା? ପ୍ରଥମେ a square minus 2 a b, 2 into ଏର ମୂଲ୍ୟ a into b, 2 2 a into 3 b, କାରଣ 6 ବି ଦେଇଛି, 2 ଇଣ୍ଟୁ 3, ତ ଏଇଟା କେତେ? 6 ବି 3 ବି ହେଇଯିବ, 2 ତିରିକି 6, ଏ ଇଣ୍ଟୁ ବି ଏ ବି, ତ ବିର ମୂଲ୍ୟ କେତେ? 3 ବି ହେଇଗଲା, ପ୍ଲସ୍ ବି ସ୍କୋୟାର, 3 ବିର ହୋଲ୍ ସ୍କୋୟାର ମାଇନସ୍ 16 ସି ସ୍କୋୟାରଟାକୁ କ'ଣ ଲେଖିବା? 4 ସିର ହୋଲ୍ ସ୍କୋୟାର। ବୁଝିହେଲା? ତ ଏ କ'ଣ ହେଇଗଲା? ଏ ମାଇନସ୍ 3 ବିର ହୋଲ୍ ସ୍କୋୟାର ଫର୍ମକୁ ପଳାଇଲା, ଏ ମାଇନସ୍ 3 ବିର whole square minus 4 sir whole square। ତ a square minus b square, ତ a plus b, sorry, a minus 3 b plus 4 c whole into a minus 3 b minus 4 c, a plus b whole a minus b। ଆଜି ପାଇଁ ଏତିକି। ଆଉ ଯେଉଁ 7 ନମ୍ବରଟା ରହିଲା, ସେଇଟା ଟିକେ ଲେନ୍ଦି ହେବ, ତ ସେଇଟାକୁ ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ 7 ନମ୍ବରଟା କରିଦେବା। ଆଜି ପାଇଁ ଏତିକି। Please friends, subscribe to my channel and share। ନିଜ ନିଜ ଫ୍ରେଣ୍ଡମାନଙ୍କୁ ଭିଡ଼ିଓ ସେୟାର କର। ବହୁତ ଇଜି ପ୍ରଣାଳୀ କରୁଛି। ଯାହାର ଯାହା ବି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ କରିକି କୁହନ୍ତୁ। ଓକେ, ଆଜି ପାଇଁ ଏତିକି। Thank you, thanks to all.